ଟାଣି ଟାଣି ନେଇଯାଆନ୍ତୁ।
ଆସନ୍ତୁ।
ଆସନ୍ତୁ। ପିତାଶ୍ରୀ, କାଲି ଅକ୍ଷୟ ତୃତୀୟା, ତମେ ଅକ୍ଷିମୁଠି ପକେଇବ ଆଉ ମୁଁ ଲଙ୍ଗଳ ଧରି ଚାଷ କରିବି। ଅବଶ୍ୟ ବ୍ରାହ୍ମଣ ମାନଙ୍କୁ ଲଙ୍ଗଳ ଧରି ଚାଷ କରିବା ମନା, ତଥାପି ମୁଁ ଲଙ୍ଗଳ କଣ୍ଟି ଧରି ଚାଷ କରିବି। ଏ ଦିଟାକୁ ବାଟେଇ ବାଟେଇ ତାକୁ ଚମଡ଼ା ଉତାରି ଦେବି। ଜନ୍ମ ମରଣ ସବୁ ବିଧାତାର ଖେଳ। ମୋ ବାପାଙ୍କ ଧର୍ମ ରକ୍ଷା କରିବା ପାଇଁ ମୁଁ ଯଦି ମରିଯାଏ, ମଲାବେଳେ ମୋ ତୁଣ୍ଡରେ ସେଇ ଭାଗବତ ଗୋସାଇଙ୍କର ବାଣୀ, ଅମୃତ ବାଣୀ ପଦେ ଥିବ, କୃଷ୍ଣ ବୋଲି ଯାଉ ଜୀବନ।
ଜନମ ଜୀବନ ମରଣ ଅନାଦି ପରମ କାରଣ, ତା ହାତେ ଗଢୁଛି ଭାଙ୍ଗୁଛି ଶୂନ୍ୟ ସ୍ଥାନ କରି ପୂରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ଦହି କରିଛି ମରଦ, ମଣିଷ ପାଲଟି ବଳଦ, କାନ୍ଧରେ ଜୁଆଳି ପଡ଼ିଛି, ପାଞ୍ଚଣ ପାହାର ସହୁଛି। ଯତନ ଜାଲରେ ଜୀବନକୁ ଛନ୍ଦି, ମୁଖେ ତୁଣ୍ଡି ବାନ୍ଧି କହେ କାନ୍ଦି କାନ୍ଦି, ଯତନ ଜାଲରେ ଜୀବନକୁ ଛନ୍ଦି, ମୁଖେ ତୁଣ୍ଡି ବାନ୍ଧି
ଦିଟାକୁ ଆପଣ ଛାଡ଼ି ଦିଅନ୍ତୁ ବଡ଼ ସାନ୍ତେ, ମୋ ଛୁଆ ଦିଟାକୁ ଛାଡ଼ି ଦିଅନ୍ତୁ, ମୁଁ ଆପଣଙ୍କ ବିଲ ଚାଷ କରିବି।
ନାଇଁ ବାପା, ଆପଣ ଚାଲି ଯାଆନ୍ତୁ ବାପା।
ଆବେ ଶୁଣ, 7 ଦିନ ଭିତରେ 7 ବାଟି ଜମି ଚାଷ କରିବୁ। ଆଉ ଯଦି 7 ବାଟି ଜମି ଚାଷ ନ କରିପାରିବୁ, ତମ ତିନିଟାଙ୍କ ଶବ ଏଇଠି ସମାଧି ଦିଆହବ।
ପିତାଶ୍ରୀ, ନନ୍ଦଲାଲାର ଭାଗବତ କହିଲା।
କଣ କହିଲା?
ମୂର୍ଖ ବସିବେ ଚୌକିରେ ହେ ଗୋବିନ୍ଦ, ପଣ୍ଡିତ ବସିବେ ତଳେ ହେ ଗୋବିନ୍ଦ, ଏ କଳି ଯୁଗ ସତ୍ୟବାଣୀ ହେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ହରି।
ବାପା, ବାପା, ଚାଲି ଯାଆନ୍ତୁ ବାପା, ଚାଲି ଯାଆନ୍ତୁ।
କୁଆଡ଼େ ଯିବି ରେ ମା? ଏଠି ପେଟର ଭୋକ, ଦେହର ଯନ୍ତ୍ରଣା ମୁଁ ସହିପାରୁନି ଲୋ ମା, ଦେହର ଯନ୍ତ୍ରଣା ସହିପାରୁନି।
ବାପା,
3 ଦିନ ହେଲା ମୁଁ କିଛି ଖାଇନି, ପେଟର ଭୋକ ସହିପାରୁନି। ତମ ଦିଟାଙ୍କ କଷ୍ଟ ଦେଖିପାରୁନି।
ବାପା,
ଗୋଟେ ରାକ୍ଷସ ମରିବା ଅପେକ୍ଷା ଚାଲ ଆମେ ସମସ୍ତେ ବିଷ ପିଇ ମରିଯିବା।
ହଁ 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 ବାପା, ବାପା ତମେ ଠିକ କହିଛ, ଠିକ କହିଛ। ଚାଲ ଚାଲ, ଆମେ ସମସ୍ତେ ବିଷ ପିଇ ଶୋଇଯିବା। ଚାଲ ଚାଲ, ସମସ୍ତେ ବିଷ ପିଇ ଶୋଇଯିବା।
ତୁମେ କାହିଁକି ଏମିତି ଭାଙ୍ଗି ପଡୁଛ? ଶ୍ରବଣ କୁମାର ଠାରୁ ତମେ କଣ ବେଶୀ କଷ୍ଟ ସହୁଛ? ଶ୍ରବଣ କୁମାର ପରା ନିଜ ଅନ୍ଧ ମାତା ପିତାକୁ କାନ୍ଧରେ ବହି ତୀର୍ଥ ଯାଇଥିଲେ। ତମେ କଣ ତ ବାପାଙ୍କ ପାଇଁ ଖାଇବା ମୁଠାଏ ଯୋଗାଡ଼ କରିପାରିବନି?
ଆଲୋ କହୁନୁ ମୁଁ କଣ କରିବି?
ଆଜି ଅକ୍ଷୟ ତୃତୀୟା, ବାବୁ ବାବାଣୀଙ୍କ ଘରେ କ୍ଷୀରି ପିଠା ଆସୁଥିବ। ଆମେ ପିଠା ମାଗିବାକୁ ଯିବା ଆଉ କହିବା,
ହେ ବଡ ବାବୁ ବାବୁଆଣୀ ମାନେ, ଏ ଚଇତା ଚଇତି ପିଠା ଖଣ୍ଡେ ମାଗିବାକୁ ଆସିଛନ୍ତି, ପେଟର ଭୋକ ସହି ହଉନି। ମୋ ବାପାଙ୍କ ଅବସ୍ଥା ଦେଖ, ଆମେ ଗୋଟେ ପିଠା ମାଗୁଛୁ ବାବୁ ବାବୁଆଣୀ,
ପିଠା ଖଣ୍ଡେ ଦିଅ ବାବୁଆଣୀ, ପିଠା ଖଣ୍ଡେ ଦିଅ।
ପିଠା ଖଣ୍ଡେ ଦିଅ।
ପକର ଦାଉରେ ଜଳୁଛି ଜୀବନ, ଭିକା ମାଗି ମାଗି ଗାଉଛି ଭଜନ। କେତେ ଆଉ ଦୁଃଖ କାବୁରେ କାଳିଆ, କେତେ ବାପରିଆ ଲାଭରେ ଛଳିଆ, ବଞ୍ଚି ଲାଭ ନାହିଁ ଏ ଛାର ଜୀବନ, ଗୁହାରି କରୁଛି ତେରେ ମରଣ, ବଞ୍ଚି ଲାଭ ନାହିଁ ଏ ସାରା ଜୀବନ, ଗୁହାରି କରୁଛି ତେରେ ମରଣ। ତୁଣ୍ଡ ଗାଉଥାଉ ଭାଗବତ, କୃଷ୍ଣ ବୋଲି ଯାଉ ଜୀବନ, ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବନ, କୃଷ୍ଣ ବୋଲି ଯାଉ ଜୀବନ।
ତମେ ଡାକିଲେ କାଳେ ଉଠିବେ, ମୁଁ ଡାକିଲା ବେଳକୁ ଉଠୁନାହାନ୍ତି।
ବାପା, ବାପା ଉଠ, ଆମେ ପିଠା ମାଖିକି ଆଣିଛୁ, ଖାଇବ ପରା। ଉଠ ଉଠ ବାପା ଉଠ।
କଣ ହେଲା, ବାପା ଉଠୁନାହାନ୍ତି କି? କଣ ହେଇଛି?
ଏ ଚୈତି, ଏ ବାପା ଆମକୁ ଛାଡ଼ି ଚାଲିଗଲେ।
ହଁ। ବାପା,
ଏ ଚୈତି ଲୋ, ଆମ ଶେଷ ସମ୍ବଳ ସରିଗଲା,
ବାପା,
ଆମ ଶେଷ ସମ୍ବଳ ସରିଗଲା ଲୋ। ହେ ଭାଗବତ ଗୋସାଇଁ, କି ଅପରାଧ ଆମେ କରିଥିଲୁ ତମ ପାଖରେ? କାହିଁକି ଆମକୁ ଏମିତି ଦଣ୍ଡ ଦେଲ? ହେ ଭାଗବତ ଗୋସାଇଁ,
ଯୋଉ ଦଣ୍ଡ ମୋ ବାପାକୁ ଦେଇଛନ୍ତି, ଏଇ ଜଲଦି ଜଲଦି ସେ ଦଣ୍ଡ ଦିଅ।
ଆସ ଆସ ଭାଗବତ ଗୋସାଇଁ, ଆମକୁ ବି ମାରିଦିଅ, ମାରିଦିଅ।
ବାପା, ବାପା, ଛୁଇଁ ପାରିବୁନି, ଛୁଇଁ ପାରିବୁନି ମୋ ବାପାଙ୍କୁ।
ମୁଁ ବାପା ପାଇଁ କିଛି ଖାଇବାକୁ ନେଇକି ଆସିଛି।
ଖାଇବାକୁ ଆଣିଛୁ ତୋର 56 ଭୋଗ 60 ପନ୍ତି ନା ତାଠୁ ଅଧିକ? ଯା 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 ଯା, ମୋ ବାପା ଖାଇବେ।
ନାଇଁ ବାବୁ, ନାଇଁ ଭାଇ, ନାଇଁ ଭାଇ, ତମେ ସେମିତି କୁହନି। ଏଇ ଶେଷ ଥର ପାଇଁ ବାପାଙ୍କୁ ତମେ ଟିକେ ଖାଇବାକୁ ସୁଯୋଗ ଦିଅ। ଏ ଭାଇ, ମୁଁ ଗୋଟେ ପାପୀ, ମହାପାପୀ। ମୁଁ ଏତେ ପାପ କରିଛି ଯେ ମୁଁ ଖାଲି ଅନୁଦିନ ଦେହରେ ଜଳି ଜଳି ମରିବି। ଏ ଭାଇ,
ମୋ ବେଦ ପଇତା ମରା ହେଇଯିବ। ଶୁଣ, ବ୍ରାହ୍ମଣ ତୁ, ବ୍ରାହ୍ମଣ ହାତରୁ ମୋ ବାପା ଜଳ ସ୍ପର୍ଶ କରିବେ। ଯା ଯା ଯା, ଚାଲି ଯାଉଛୁ।
ନାଇଁ ଭାଇ, ଏ ବାବୁ, ତମେ ଟିକେ ଭାଇକି ବୁଝେଇ ଦିଅ। ଏଇ ଶେଷ ଥର ପାଇଁ ମୁଁ ଟିକେ ନିଜ ହାତରେ ମୋ ବାପାଙ୍କୁ ଏଠି ଖୁଆଇ ଦେଇ ଚାଲିଯିବି। ଏଇ ବାବୁ, ଏଥିରେ ମୁଁ ମହାପ୍ରସାଦ ଆଣିଛି, ମୁଁ ଟିକେ ବାପାଙ୍କୁ ଖୁଆଇ ଦେଇ ଚାଲିଯିବି। ତମେ
ସିଧୁରେ, ବାପା ଆଉ ତମ ହାତରୁ ମହାପ୍ରସାଦ ପାଇବେ।
ବାବୁ, ମନା କରିନି, ତମେ ଏଇ ଶେଷ ଥର ପାଇଁ ମୋ ବାପାଙ୍କୁ ଟିକେ ଖୁଆଇବା ପାଇଁ ମୋତେ ସୁଯୋଗ ଦିଅ।
ସିଧୁ, ବାପା ଆଉ ନାହାନ୍ତି।
ଭାଇ, ଏ ଭାଇ, ତମେ ସେମିତି କୁହନି।
ଜମା ଛୁଇଁବୁନି ତୁ। ତୁ ବ୍ରାହ୍ମଣ ଘରର ମଣିଷ, ବ୍ରାହ୍ମଣ ହେଇକି ସାରା ଜୀବନର ମୋ ବାପାଙ୍କୁ ଛୁଇଁ ପାରିବୁନି, ଛୁଇଁ ପାରିବୁନି।
ଭାଇ, ଭାଇ,
ଯା ଯା, ଚାଲି ଯା, ତତେ ତ ବାପାଙ୍କ ନିୟମ।
ଭାଇ, ଭାଇ, ମୋ କଥା ଟିକେ ଶୁଣ। ଏ ବାବୁ।
ଆଲେ ଆସୁନୁ। ମୋ ବାପାଙ୍କୁ ମଶାଣିକା ନେବା ପୂର୍ବରୁ ଆମେ ପଦେ ଭାଗବତ ବୋଲି ମୋ ବାପାଙ୍କ ଆତ୍ମା ଶାନ୍ତି ପାଇଯିବ। ଆଲୋ ବୋଲ।